ରାଜ କହୁଛି, नाम तो सुना ही होगा।
କଣ ଯିଏ ରଙ୍ଗ ନମ୍ବର କଲ୍ କରୁଛି, ଖାଲି ସମସ୍ତଙ୍କ ନାଁ ରାଜ?
ବୁଲେଟ ଭାଡ଼ ମେ ଯାଉ।
ଆସୁନ, ମୁଁ ତମକୁ ଲୁନା ଦେବି ଚଲେଇ।
ଭାଇ, କଣ କହିଲ? ବୁଲେଟ ଭାଡ଼ ମେ। ସବୁ ବେକାର କଥା କହିକି ଲାଭ କିଛି ନାହିଁ। ଗୋଟେ କଥା ତମକୁ କହୁଛି, ତୁମ ଗର୍ଲଫ୍ରେଣ୍ଡ ହବ କି?
କଥାବାର୍ତ୍ତା ବନ୍ଦ କରନ୍ତୁ। ଆପଣ କଲ୍ କରୁଛନ୍ତି କଣ ପାଇଁ ମତେ?
ମୁଁ କଲ୍ କରୁଛି, ମୋର ବ୍ରେକଅପ୍ ହେଇଛି ରିସେଣ୍ଟଲି।
ହଁ, ତମ ଘରେ ଅଛି।
ମୋ ଘରେ ଅଛ? ନମସ୍କାର, ଜୟ ଜଗନ୍ନାଥ।
ପ୍ରଣାମ।
ଆଜି ଆମେ ଗୋଟେ ଭିଡ଼ିଓ ନେଇକି ଆସିଛୁ ବହୁତ ଦିନ ପରେ। କମେଣ୍ଟରେ ଗାଳି ଫାଳି କରିବନି କି ହେଲା, କିଛି କରିବାର ନାହିଁ। ଇଚ୍ଛା ହେଲା ଭିଡ଼ିଓ ଆଜି ଗୋଟେ କଲା। ଏଇ ମୋତେ ଫୋନ୍ କଲା କାଲି ରାତିର, ତାପରେ ଆସିକି ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି। ଆଜି କି ଭିଡ଼ିଓ କରିବା?
ଆଜି ଗୋଟେ ପ୍ରାଙ୍କ କଲ୍ କରିଦେବା ଆଉ ସାଙ୍ଗମାନଙ୍କ ଭିତରେ ଗୋଟେ କାହାକୁ ଗୋଟେ କରିକି।
ଦେଖି ଲାଷ୍ଟ ତାକୁ କହିଦେବା କି ଆମେ ପ୍ରାଙ୍କ କରୁଥିଲେ ବୋଲି।
ପ୍ରାଙ୍କ କରୁଛେ ନିହାତି।
ହଁ, ଠିକ୍ ଅଛି। ତ ପୁଅକୁ କରିବା ନା ଝିଅକୁ କରିବା? ପୁଅ କନେ ଭ୍ୟୁଜ୍ ଆସିବନି ସାର୍, ଲୋକ ଦେଖିବନି, କାଟିଦେବ।
ଝିଅ ହିଁ କରିବା ତାହେଲେ ଆଉ।
ଝିଅ।
ମାନେ ଭଉଣୀ ନା?
ଭଉଣୀ।
ଆଉ ହଉ, ଭଉଣୀ ହଉନି ନା?
ଯାହା ହଉଛି ହଉଛି।
ହଉ, ଠିକ ଅଛି।
ହଁ, ଭଉଣୀ ହବ।
ଲାଷ୍ଟ ଭଉଣୀ କହିଦେବ ନହେଲେ।
ଭଉଣୀ କହିଦେବା।
ହଁ, ଠିକ।
ଠିକ୍ ଅଛି।
ହୁଁ।
ତ କାହାକୁ ମାରିବା? କିଏ ଅଛି ପାଖରେ? ମୋର ତ ଭାଇ ମୋ ଫୋନ୍ରେ ତ ଭିଡ଼ିଓ ହେଉଛି। ତୁ ଗୋଟେ କାହା ନମ୍ବର ଫମ୍ବର ଦେ।
ତମର କଣ ମାନେ ଲାଙ୍ଗୁଏଜ ଯେଟା କୋଉ ସେଇଟା ସର୍ଚ୍ଚ କରିବା, ଯାହା ପ୍ରଥମ ନମ୍ବର ଆଇବ ତାକୁ କଲ୍ କରିବ। ମାନେ ABCDରେ ଯୋଉଟା ଗୋଟେ ୱାର୍ଡ ହଁ।
ଯେକୌଣସି ନା? ଏମ୍ ଏମ୍ ମାର୍କ, କାଇଁ ଏମ୍ ଲେଟର ସାଙ୍ଗରେ ମୋ ବହୁତ ପୁରୁଣା ସ୍ମୃତି ଯୋଡ଼ିକି ଅଛି।
ଠିକ ଅଛି, ତାହେଲେ ଦିଟା ମୋବାଇଲ ଗୋଟେ।
ସେମିତି କିଛି ନାହିଁ।
ହଁ, ଠିକ ଅଛି।
କାଇ ସିରିୟସ୍ ନବନି, ଏମିତି ଗୋଟେ ମଜାକରେ କହିଦେନି। ଏମ୍ ଗୋଟେ ରାଣ୍ଡମ୍ ଦେଖିବା, ଆଉ କଣ ଦେଖିବା ତା କଣ ଅଛି।
ତାହେଲେ
ଏମ୍ ର ମାଉସୀ ଫାଉସୀ ବାହାରି।
ଆରେ, ଏମ୍ ର ମାଉସୀ ଫାଉସୀ ବାହାରିବ ଦେଖି।
ମାଉସୀ ମା
ନା।
ନାଇଁ, ମଧୁ ଆସିଛି।
ମଧୁ?
ହଁ।
କୋଉଠି ଘର କୋଉଠି?
ଘର ଜଗତସିଂହପୁର।
ଭାଇ, ଆମର ତ ବାଲେଶ୍ୱରିଆ ଛୁଆ, ଆମର ଜଗତସିଂହପୁର।
ହଉ, ଭଉଣୀ ହବ ନା, ଦୁରିଆ ଭଉଣୀ।
ଠିକ ଅଛି, ଲଗା।
ଠିକ ଅଛି।
ଗାଇସ୍, କୋଇଲିର ସ୍ୱର ଶୁଣୁଛନ୍ତି, କି ସୁନ୍ଦର। ଏଇ ପାକୁଆଇ ହବନି, ପାକୁଆଇ।
ନା, ଠିକ ଅଛି। ଶୁଭିବନି, ଶୁଭିବ। ସ୍ପିକର ଫୁଲ ଦିଅ, ବୁଷ୍ଟ ମାର, ବୁଷ୍ଟ ମାର।
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି?
ହ୍ୟାଲୋ।
ହଁ, କୋଉଠି ଅଛ?
କଣ?
କୋଉଠି ଅଛ, କୋଉଠି? ମାର୍କେଟରେ ଠିଆ ହେଇଛି ବା।
ହ୍ୟାଲୋ।
ହଁ, ହ୍ୟାଲୋ, ମଧୁ କହୁଛ ତ?
ହଁ।
ଆରେ, ମୁଁ ରାଜ କହୁଛି। କୋଉଠି ଅଛ? ମୁଁ ଏଇ ମାର୍କେଟରେ ଠିଆ ହେଇଛି ବା।
କଣ?
ଆରେ, ମାର୍କେଟରେ ଠିଆ ହେଇଛି, ମାର୍କେଟରେ। ତୁମେ କୋଉଠି ଅଛ?
ତମ ଘରେ ଅଛି।
ଘରେ ଅଛ?
ହଁ, ତମ ଘରେ ଅଛି।
ମୋ ଘରେ ଅଛ? ଆଚ୍ଛା ୟାର, ମୁଁ ତ ପଳେଇ ଆସିଲି ମାର୍କେଟ, ଆଉ କ'ଣ କରିବା?
କଣ କରିବା, କିଛି ନାହିଁ।
ଚିକେନ ଫିକେନ ନେଇକି ଯିବି ନା କ'ଣ?
ନା।
ଆଉ ତାହେଲେ?
ଆଉ କିଏ ଜାଣିପାରୁନି।
ଆରେ, ଜାଣିପାରୁନ ତ?
ନା।
ଜାଣିବା ଲୋକ ଭଗବାନଙ୍କୁ ଜାଣି ନେଉଛନ୍ତି, ତୁମେ ଏତିକି ଜାଣିପାରୁନ କି କଥା ଗୁଡ଼ାକ। ମାନେ ଜାଣିବା ଲୋକ ଭଗବାନଙ୍କୁ ଜାଣି ନେଉଛନ୍ତି, ତୁମେ ମୋତେ ଜାଣିପାରୁନ। ହଁ, ସେସବୁ କଥା ଛାଡ଼, ତୋ ଦେହ କେମିତି ଅଛି କୁହ? ତୋ ଦେହ କେମିତି ଅଛି କୁହ?
ତମେ କିଏ?
ଆରେ, ରାଜ କହୁଛି, नाम तो सुना ही होगा।
କଣ?
ରାଜ।
ସେ ଗୋଟେ ନା ସମସ୍ତଙ୍କୁ ମିଳେ ନା କଣ କହିବା ପାଇଁ?
ମାନେ ୟୁନିକ୍ ପିସ୍, ଏଣ୍ଟିକ୍ ପିସ୍। ତୁମେ କ'ଣ କହିବାକୁ ଚାହୁଁଛ କି? ସମସ୍ତେ ମାନେ ତୁମେ କେତେ ଜଣଙ୍କ ରାଜ ସାଙ୍ଗରେ କଥା ହେଇଛ କି?
କଣ ଯିଏ ରଙ୍ଗ ନମ୍ବର କଲ୍ କରୁଛି, ଖାଲି ସମସ୍ତଙ୍କ ନାଁ ରାଜ?
କାଇଁ, ମୋ ଆଗରୁ ଆଉ କିଏ କଲ୍ କରିଥିଲା କି ତମକୁ?
କିଏ ଗୋଟେ କଲ୍ କରି କହୁଛି ମୁଁ ରାଜ କହୁଛି।
ଆରେ, ମୋ ଇନଷ୍ଟାଗ୍ରାମ ଆଇଡି ଚେକ୍ କର, ମୋ ନାଁ, ମୋ ବାପା ମା ମୋ ନାଁ। Wait, wait, wait.
Call ଆସୁଛି, ସେ ତାକୁ ପଚାରୁଛି କି ମୁଁ ରାଜ କହୁଛି, କିଏ ଗୋଟେ ସେମିତି।
ହଁ ଯେ, କିନ୍ତୁ ମୋ ବାପା ମା ମୋତେ ବହୁତ ସ୍ନେହରେ ମୋ ନାଁଟା ରାଜ ଦେଇଥିଲେ। ମୋ ନାଁଟା
ଯାହା ବି ହେଇଥାଉ, ତମେ କଲ୍ କରୁଛ।
ହଁ, ମୁଁ ଭାଇ ଏଣ୍ଟିକ୍ ପିସ୍, ମୁଁ ଅରିଜିନାଲ ରାଜ। ଯେଉଁମାନେ ଫୋନ୍ କରିଥିଲେ ମାନେ ଡୁପ୍ଲିକେଟ୍ ରାଜ।
ସେ ଯିଏ ବି ହେଇଥାଉ।
ହଁ, ଯିଏ ବି ହେଇଥାଉ ସେଟା ମ୍ୟାଟର ନୁହେଁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ବହୁତ ଇମ୍ପୋର୍ଟାଣ୍ଟ କଥା, ବୁଝିପାରିବନି ତମେ ଏଇ ଟାଇମ୍ 2 ମିନିଟ୍।
କହୁନ କଣ?
ଦେଖ, ଆମର ଏପଟେ ମୁଁ ଆକ୍ଚୁଆଲି ବାଲେଶ୍ୱରରୁ କହୁଛି, ହେଲା?
ବାଲେଶ୍ୱର?
ଆଜ୍ଞା। ବାଲେଶ୍ୱରରେ ଆକ୍ଚୁଆଲି ଆମର ଏପଟେ ମାନେ କାଲି ବର୍ଷା ହେଉଥିଲା। ତୁମ ସେପଟେ ହେଉଥିଲା ବର୍ଷା? ଆମର ଏପଟେ କାଲି ବହୁତ ଜୋର ବର୍ଷା ହେଉଥିଲା, ବୁଝିଲ? ତମର ସେପଟେ ବର୍ଷା?
ନା, ଆମର ବି ହଉଥିଲା।
ତମର ବି ହେଉଥିଲା ନା? ଦେଖ, ବର୍ଷା ହେଇଥିଲା ଯଦି ପକୁଡ଼ି ଫକୁଡ଼ି କରି ଖାଇଥିଲ ନା ଖାଇନ?
ଟେନସନ।
ଟେନସନ୍ ନୁହେଁ, କ'ଣ ରାଗି ଯାଉଛ ତୁମେ ଖାଲି? ତମ ଭଏସଟା କେତେ ଭଲ ଜାଣିଛ?
ମାରୁଛି।
ହ୍ୟାଲୋ।
ହଁ, କଣ?
କଣ କହିବାର ଅଛି ଯଦି କହୁନ।
ମୁଁ ବସ୍ ଏତିକି କହିବା ପାଇଁ ଫୋନ୍ କରିଥିଲି, ଭଗବାନ ତୁମକୁ ମାନେ ବହୁତ ଭଲ ଭଏସ୍ ଦେଇଛନ୍ତି। ତୁମେ ସିଙ୍ଗିଂ ଆଜ୍ଞା କରୁଛ ନା କରୁନ?
କଣ ଗାଇବି ନା କଣ?
ଆଜ୍ଞା ଗୋଟେ, ପ୍ଲିଜ୍ ପ୍ଲିଜ୍, ଗୋଟେ ଗୋଟେ କିଛି ବି ଗାଇଦିଅ, ଗୋଟେ ରାଣ୍ଡମଲି କିଛି ବି ଗାଇଦିଅ।
ରାଣ୍ଡମଲି।
ଆରେ ସତ କହୁଛି, ମୁଁ କମେଣ୍ଟ ମାରୁନି, କମ୍ପ୍ଲିମେଣ୍ଟ ଦେଉଛି ତୁମକୁ ହେଲା ଆଜିକା।
ଥାଉ, ବେଶୀ କମ୍ପ୍ଲିମେଣ୍ଟ ଦରକାର ନାହିଁ ଯେ।
ହଁ।
ଯୋଉ ନମ୍ବରଟା କିଏ ଦେଲା?
ନମ୍ବରଟା ଦେଖ, ଏଇ ମାରୁଥିନି ଗୋଟେ ଅନୁମାନ୍ୟ ବାଜିଯାଇଛି ହାତ ଆଉ।
କଣ ନାଁ କହୁନ, ନମ୍ବର କିଏ ଦେଲା କହିପାରୁନ?
ଟ୍ରୁ କଲର୍ ଦେଖାଯାଉଥିଲା, ମଧୁ ଲେଖା ହେଇଛି, ମୁଁ କହିନି ସେ ଯୋଉ କହିଦିଅନ୍ତି।
ମଧୁ ଲେଖା ହେଇଛି କାଇଁ? ମୋ ନମ୍ବର ତ ମଧୁ ଲେଖା ହେଇଛି।
ସ୍କ୍ରିନସଟ୍ ନେଇକି ପଠେଇବି କି?
ହଁ।
ତମ ହ୍ୱାଟ୍ସଆପ୍ ନମ୍ବର ଏଇଟା ତ?
ହ୍ୱାଟ୍ସଆପ୍ ନମ୍ବର ନା।
ଆଉ ତାହେଲେ କେଉଁଥିରେ ପଠେଇବି ସ୍କ୍ରିନସଟ୍?
ଥାଉ, ଆମ ଦରକାର।
ଆଉ ତାହେଲେ ବିଶ୍ୱାସ କରୁନ ଯେ ତମେ। ଆଉ ଘରେ ସମସ୍ତେ ଭଲ? ତାକୁ ଆଉଥରେ ମାରି, ଆଉଥରେ ମାରି, ଆଉଥରେ ମାରି, ଲୋକ ମାର।
ଜାଣିଛି ସେ ଗପିବ।
ଗପିବ ଭଉଣୀ ପରା ସେ।
ଲାଷ୍ଟରେ କହିଦବ।
ତାକୁ ଆଉ ଥରେ କଲ୍ କରୁଛେ ଭାଇ ମାନେ, ଆଉ ତାଙ୍କ ଭଉଣୀ ମାନେ।
କରୁଛ।
ହ୍ୟାଲୋ।
ସେ କିଏ କହୁଛି କଣ?
ହ୍ୟାଲୋ।
ହଁ।
ଏ ତୁମେ ରାଗିଗଲ ନା କ'ଣ? ମୁଁ ତ କିଛି ମିସବିହେଭ୍ କରିନି ତମ ସାଙ୍ଗରେ।
ହଁ ଯେ, ହେଲେ ତମେ କିଏ କହୁନ?
ତମେ ବିଟେକ୍ କରୁଛ ତ?
ନା, ମୁଁ ବିଟେକ୍ କରୁନି, ଡିପ୍ଲୋମା କରୁଛି।
ଦେଖ, ଚାକିରି ତ ଗୋଟେ ହିଁ କରିବ ନା। ବିଟେକ୍ କର, ଡିପ୍ଲୋ ମାନେ ଜବ୍।
ଚାକିରି କଣ? ଓ, ଜବ୍।
ୟେସ୍, ମୁଁ ଜାଣିଛି ତମେ ବହୁତ ବହୁତ ଇଂଲିଶ ପିଲା।
ନୋ।
ଆମେ ତ ଭାଇ ଓଡ଼ିଆ ଷ୍ଟାଣ୍ଡାର୍ଡ଼ରେ ମାଛମାରା ସ୍କୁଲ ପାଖରେ ପଢ଼ିଛେ, ଆମର ଏତେ ଇଂଲିଶ ଫିଂଲିଶ ନାହିଁ, ବୁଝିଲ।
ହଁ, ବେଶୀ କଥାବାର୍ତ୍ତା ବନ୍ଦ କରନ୍ତୁ। ଆପଣ କଲ୍ କରୁଛନ୍ତି କଣ ପାଇଁ ମତେ?
ମୁଁ କଲ୍ କରୁଛି, ମୋର ବ୍ରେକଅପ୍ ହେଇଛି ରିସେଣ୍ଟଲି। ମୋର ଗୋଟେ ଏଇ 3 ଦିନ ହେଲା ବ୍ରେକଅପ୍ ହେଇଛି। ଶୁଣ, ନା ନା ନା, ଏଇ 3 ଦିନ ହେଲା ବ୍ରେକଅପ୍ ହେଇଛି। ମୁଁ ବହୁତ ଏକା ଏକା ଫିଲ୍ କରୁଛି, ମୋର କେହି ନାହିଁ, ମୋତେ କାନ୍ଦ ଲାଗୁଛି, ମୋତେ ଏକ୍ସ କଥା ମନେ ପଡ଼ୁଛି।
ଆଚ୍ଛା, ହଉ, ପ୍ୟାଚଅପ୍ କରିଦେବା କି?
ନା, ପ୍ୟାଚଅପ୍ ନାହିଁ, ମୋତେ ତୁମର ପ୍ୟାଚଅପ୍ କରିବାର ଅଛି।
ନା, ନମ୍ବରଟା ମୁଁ କନଫ୍ୟୁଜ କରେ ପ୍ୟାଚଅପ୍।
ନା, କଥା ହବନି, ସିଏ ଆଉ ଗୋଟେ କାହାକୁ ପଠେଇ ଦେଇଛି।
ଓହୋ, ତମେ ବି କାହାକୁ ଗୋଟେ ପଠେଇ ଦିଅ।
ତମେ ଅଛ ପରା, ଆଉ କ'ଣ ହବ?
ଅଛି।
କାଇଁ? ଆରେ ପିଲା ହିସାବରେ ବହୁତ ଭଲ ହେଲା। ମୋ ଗାଁର ସମସ୍ତେ ମୋତେ କୁହନ୍ତି ମୁଁ ବହୁତ ଭଲ ପିଲା।
ଗାଁରେ କହିଲେ କଣ ହବ?
ତମେ ଜାଣିନିଅ ମୋତେ।
ଆମ ଗାଁରେ କଣ ମତେ କହୁନ?
ହଁ, ନା, ତମ କଥାବାର୍ତ୍ତା ଆଚାର ବିଚାରରୁ ଲାଗୁଛି ତମେ ବହୁତ ଭଲ ଝିଅ ହେଇଥିବ, ନୋ ଡାଉଟ୍। କିନ୍ତୁ ଦେଖ,
ମତେ ଦେଖିଥିଲେ ବୋଧେ, କଥା ହେଇଥିଲେ ବୋଧେ କେତେ ଥର।
ଗୋଟେ କଥା କହିବି?
ଗୋଟେ କାଇଁ, 100ଟା କଥା କହିପାରିବ।
ଖାଲି ଦେଖିକି ଯେ ଭଲ ପାଇବା, ଏଟାକୁ ଭଲ ପାଇବା କୁହା ହୁଏନି ହେଲା। ବ୍ଲାଇଣ୍ଡ ଲଭ୍ କ'ଣ ଜାଣିଛ? ନ ଦେଖିକି।
ଆଉ କହିଲ ଆଚାର ବିଚାର ସତ ଦେଖିଥିଲ ମତେ।
ଆଉ ତମ କଥାବାର୍ତ୍ତାରୁ ଜଣା ପଡ଼ିବନି ଆଚାର ବିଚାର?
ହଉ ଆଜ୍ଞା, ଆମେ ବେଶୀ କଥା ହେଇନୁ ଆପଣଙ୍କ ସହିତ, ଜଷ୍ଟ ଛୋଟ ମୋଟ କମ କଥା ହେଇଛେ। କଣ କହୁଛ କୁହ।
ଛୋଟ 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 ଜିନିଷରୁ କେତେ ବଡ଼ ବଡ଼ ଜିନିଷ।
ଆଚ୍ଛା ଛାଡ ସେ କଥା, ଏବେ ତ କୁହ ନମ୍ବର କିଏ ଦେଲା?
ନମ୍ବର ସେ କ'ଣ କରିବି କୁହ, ମାନେ ସେ ରାଣା।
ଆରେ କହୁନା, ଏତେ ଖେଳୁଛ ନମ୍ବର କିଏ ଦେଲା?
ଓ ଜାଗା କାହା ଦେଖିବୁନି।
ଲାଷ୍ଟ କାଟିକି ଫୋନ ସୁଇଚ୍ ଅଫ୍ କରିଦେବ, ସରିଲା ଏଇଟା, ନମ୍ବର ବ୍ଲକ୍ କରିଦେବ।
ଆରେ ବ୍ଲକ୍ କଲେ କ'ଣ ହେଇଯିବ?
ସେଥିପାଇଁ ପଚାରି ଦଉଛି କିଏ ଦେଲା କୁହ।
ବ୍ଲକ୍ ହେଲା କ'ଣ ହେଇଯିବ? ଜଗତସିଂହପୁର ପଳେଇବା, କ'ଣ ଅଛି, ଦେଖା ହେଇଯିବ।
କଣ?
ମୁଁ କହିଲି ଜଗତସିଂହପୁର ପଳେଇବା, ତମେ ବ୍ଲକ୍ କଲେ କ'ଣ ହବ, ଦେଖା ହେଇଯିବ, ବହୁତ ସାଙ୍ଗ।
ଜଗତସିଂହପୁର ଆସୁନ, ଜଗତସିଂହପୁର ଆସିଲେ କଣ ଖାଲି ସମସ୍ତେ ମିଳିଯିବେ ନା?
ଆରେ ବହୁତ ସାଙ୍ଗ ମୋର ସେପଟେ ଅଛନ୍ତି, ଟେନସନ୍ ନେଉଛ କାହିଁ?
ମୋ ସାଙ୍ଗ ବି ଅଛନ୍ତି।
କେଉଁଠି, ବାଲେଶ୍ୱରରେ?
ନା, ତମ ଏରିଆରେ ମୋ କେହି ସାଙ୍ଗ ନାହାନ୍ତି।
ଆରେ ଶୁଣ, ସେସବୁ ବେକାର କଥା କହିକି ଲାଭ କିଛି ନାହିଁ। ଗୋଟେ କଥା ତମକୁ କହୁଛି, ତୁମ ଗର୍ଲଫ୍ରେଣ୍ଡ ହବ କି?
କଣ?
ତୁମ ଗର୍ଲଫ୍ରେଣ୍ଡ ହବ କି?
ହେ ବାଜେ।
ଆରେ ଭଲ ପିଲାଟା ମୁଁ, ଦେଖତେ ହ୍ୟାଣ୍ଡସମ୍ ଅଛି, ଟେନସନ୍ ନିଅନି।
ସରି, ମୋର ଅଲରେଡି ବୟଫ୍ରେଣ୍ଡ ଅଛି।
ଆରେ ବୁଲେଟ୍ ଅଛି ମୋ ପାଖରେ, କାର୍ ଅଛି, ସବୁ କିଛି ଅଛି, ଦେଖତେ ବି ଭଲ ଅଛି, ସବୁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ତମ ବୁଲେଟ ଭାଡ଼ ମେଁ ଯାଏ।
ବୁଲେଟ୍ ଭାଡ଼ ମେ ଯାଉ।
ଆସୁନ, ମୁଁ ତମକୁ ଲୁନା ଦେବି ଚଲେଇବାକୁ।
ଭାଇ ମା।
କ'ଣ କହିଲ? ବୁଲେଟ୍ ଭାଡ଼ ମେ ଯାଉ ନା କ'ଣ?
ତମକୁ ଲୁନା ଦେବି।
ଟିକେ ଟିକେ ଟିକେ, ବୁଲେଟ୍ ଭାଡ଼ ମେ ଯାଉ ନା କ'ଣ?
ଲୁନା ଦେବ।
ହଁ, ସେ ଫାଲତୁ ଜିନିଷ, ମତେ ସେ ପସନ୍ଦ ନୁହଁ ସବୁ।
ତମକୁ କ'ଣ KTM ଦରକାର ନା କ'ଣ?
ବାନ୍ତି କରି ପକେଇବି।
କ'ଣ ଦରକାର? ଲୁନା ତୁମ ପାଇଁ ଲୁନା ଠିକ୍ ହବ।
ଆଜ୍ଞା ସରି, ମତେ ସେଗୁଡ଼ା କିଛି ପସନ୍ଦ ନୁହଁ।
ସାଇକେଲ, 32 ଇଞ୍ଚ ସାଇକେଲ ଅଛି ମୋ ତା।
ହଁ, ସାଇକେଲ ମୁଁ ବହୁତ ଥର ଦେଇଛି।
2400।
ସାଇକେଲ ସେ ଆୟା ସଲିମ ସାଇକେଲ ସେ ରେ।
ସାଇକେଲ ସେ ଦିଟା ଜିନିଷ। ବାକି ଛାଡ଼ ସେ ଫାଲତୁ ଜିନିଷ, ସେ ବନ୍ଦ କର। ଯେ କଣ ପଚାରୁଥିଲି ଗୋଟେ, ହଁ କହୁନ କିଏ?
ରାଜବୀର ଶିଖାୱତ।
ହଁ, ରାଜବୀର ଶିଖା।
ହଁ,
ତା ଦୀର୍ଘ।
ରାଜବୀର ଶିଖାୱତ, ନଟ୍ ଶିଖା। ସେଇ ମୋତେ ନମ୍ବର ଦେଇଛି। ତା ଘର ହରିୟାଣା ହେଲା, ପାନିପତରେ ରୁହେ ସିଏ।
ହରିୟାଣା ତା ଘର, ସେ ଓଡିଆ କହୁଛି?
ହଁ ବାବା, ହରିୟାଣାରେ ମାନେ
ନମ୍ବର ଦେଲା ମୋର କାଇଁ, ମୁଁ ତ ସେମିତି ଲୋକ ଜାଣିନି। କଣ କହିକି ଦେଲା?
ଦେଖ, ଯେଉଁମାନେ ପପୁଲାର ଲୋକ ନା, ସେମାନଙ୍କ ନମ୍ବର ପୁରା କୋଉଠୁ କୋଉଠୁ ଭାଇରାଲ ହେଇଯାଏ କେହି ଜାଣେନି। ତମେ ମାନେ ଫେମସ୍ ଅଛ, ଇନଷ୍ଟାଗ୍ରାମରେ ଏତେ ହଜାର ହଜାର ଫଲୋଅର୍ସ ତମର, ଆଉ ତମ ନମ୍ବର ତ ୟାର ଇଜିଲି ସମସ୍ତଙ୍କୁ ମିଳିଯିବ ନା।
ନା, ତମ ନମ୍ବର ଜଣେ ହିଁ ଦେଇଥିବ, ସେଟା ବି ମୁଁ ଜାଣିଛି।
କିଏ?
ଆଉ ବାକି ଯିଏ ଦେଇଛି ନା ସେ ଛାଡ।
ଯିଏ ଦେଇଛି ସେ ବହୁତ ଭଲ ପିଲା।
ଯାହା ତାକୁ ଭଲ ଭାବୁଥିଲି ତାଠୁ ଡବଲ ଖରାପ ଭାବେ।
କିଏ ଦେଇଛି ନାଁଟା କହୁନ?
ନା ନା, କହିବିନି।
ଆରେ କିଛି ନାହିଁ।
ସେଟା ସସ୍ପେନ୍ସ ଅଛି, କହିହେବନି।
ସସ୍ପେନ୍ସ? ଏଇଟା କିଛି ହିନ୍ଦୀ ମୁଭି ଚାଲିଛି ନାଇଁ, ସସ୍ପେନ୍ସ ଦେଖିବ, ସାଉଥ ମୁଭି।
ସେ ଭଳିଆ ଟିକେ।
ଏଇ ଦେଖ।
କିଏ କଥା ହଉଛନ୍ତି?
ଆରେ ଏଠି ଫିଷ୍ଟ ହଉଛି ତ, ମାଛ ମାଂସରେ ପାଣି ଢାଳିଆ ଥିଲା, ନେଇ ପଳେଇଛି। ଗିନା ପାଣି ବୋତଲ।
ଏମିତି ଗୋଟେ ଭଲସେ କଥା ହଉଛ।
ଆରେ ପାଣି ଦେଖ, କଷା କଷା କରିଦେଇଛି, ଖାଇ ହଉନି, ଭଲ ଲାଗୁନି ପରା। ହଁ, ଗୋଟେ ଜଣେ ପିଲା ତୁମର କଥା ହବନି କହୁଛି, ନିଅ।
ଆରେ ହ୍ୟାଲୋ।
ମୁଁ କଥା ହେବି।
Hello, hello, hello.
କଥା ହେବିନି, ହେବିନି।
ଆରେ କଥା ଟିକେ ହୁଅ।
ଆରେ ଶୁଣ ତ।
ମୋ ନମ୍ବରଟା ଦେଇଛ, ଏଇଟା ମୁଁ ପ୍ରଥମରୁ ହିଁ ଭାବୁଥିଲି।
ଆରେ ଶୁଣ, ଆମେ ୟୁଟ୍ୟୁବରେ ପ୍ରାଙ୍କ କଲ୍ କରୁଛେ, ଠିକ ଅଛି? ୟୁଟ୍ୟୁବରେ ପ୍ରାଙ୍କ କଲ୍ କରୁଥିଲେ ତ ଭାବିଲି ଯେ ତମେ ବି ଭଲସେ କଥା ହେଇପାରିବ, ସେଥିପାଇଁ ତମ ନମ୍ବରଟା ହିଁ ଦେଇଥିଲି, ଠିକ ଅଛି?
ତମେ
ତ ଶୁଣ ଶୁଣ, ତମେ ମାନେ ରାଗନି, ବଟ୍ ଆମେ ତମକୁ ଡିଷ୍ଟର୍ବ କରିବା ପାଇଁ ନୁହଁ, ଏମିତି ପ୍ରାଙ୍କ କଲ୍ କରିବା ପାଇଁ କଥା ହେଉଥିଲୁ।
ୟୁଟ୍ୟୁବରେ କଣ୍ଟେଣ୍ଟ ମିଳୁଥିଲାନି ହେଲା, ବହୁତ ଦିନ ଆମ ଭିଡ଼ିଓ ପଡ଼ିଥିଲାନି, କ'ଣ କରିବା କ'ଣ କରିବା, ଗୋଟେ ତୁମ ଭଉଣୀ ଟାଇପ୍ର ହବ ହେଲା, ଗର୍ଲଫ୍ରେଣ୍ଡ କେହି ନୁହେଁ, ଠିକ ଅଛି?
ଚ୍ୟାନେଲ ମତଲବ ଆମର ଭିଡ଼ିଓଟା ତମକୁ ବି ସେୟାର କରିଦେବି, ଦେଖିନେବ।
ହେଲା, ଜଷ୍ଟ ଫନି ପର୍ପସ୍ ପାଇଁ ହେଇଛି। Don't take it seriously, okay? ଆଉ ମୁଁ ଗର୍ଲଫ୍ରେଣ୍ଡ ଏମିତିଆ ଗୋଟେ ଜଷ୍ଟ କମେଡି ୱେରେ କହିଥିଲି, ମାଇଣ୍ଡ କରିବନି।
ତମେ ଡାଉଟ୍ରେ ବି ମାରି ଦେଇଥିଲ ବୋଧେ ଯେ କିଏ ନମ୍ବର ଦେଇଛି, ମୁଁ ଜାଣିଛି।
ନା ନା, ଡାଉଟରେ ନାହିଁ, ସେ କହିଲେ ନା ବାଲେଶ୍ୱର, ସେଥିପାଇଁ ଭାବିଦେଲି ସେ।
ହଁ ବାସ୍, ବାଲେଶ୍ୱର ତ ଗୋଟେ ପିଲା ମୁଁ ଅଛି, ଆଉ କେହି ନାହାନ୍ତି ଆଉ।
ସେଇଟା ତ।
ତୋ ନାଁଟା କିଛି କହିଥିଲ?
ଆଉ ଜଣେ ଅଛି, ସିଏ ମୋ ସହିତ ମୋ ସାଙ୍ଗ ନା, ସେଥିପାଇଁ ଏମିତି କରିବ।
ଆଚ୍ଛା, ଆଉ ଗୋଟେ କଥା କହିଥିଲ କି ଯେ ଯିଏ କଲ୍ କରୁଛି ରାଜ, ମାନେ କେତେ ଜଣ କଲ୍ କରିଥିଲେ ସେଟା କହିଲନି ଯେ?
ହଁ, ତ ଆଗରୁ ଏମିତି ରଙ୍ଗ ନମ୍ବର ବହୁତ ଆସୁଛି, ପଚାରିବ କି ନା ମୁଁ ରାଜ।
ମାନେ ସର୍ଟକଟ୍ ନା, ତିନିଟା ହିଁ ୱାର୍ଡରେ ଆସିଯାଉଛି ତ ସେଥିପାଇଁ ରାଜ କହିଦଉଛନ୍ତି ଆଉ।
ଓହୋ, ସିମ୍ପଲ ଥାଏ କି?
ହଁ, ସିମ୍ପଲ ଥାଏ।
ଆଉ କିଛି
ଏତେ ଲଙ୍ଗ।
ଗୋଟେ ଆସିଥିଲା।
ଟିକେ।
ସେଇଟା ଏଇ ଟାଇପର ଗୋଟେ ଆସିଥିଲା।
ହ୍ୟାଲୋ।
କେବେ ଭାବେ?
ହ୍ୟାଲୋ।
ଗୋଟେ ଗୋଟେ ମାନେ କଥା ହେଇଯାଅ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଉ କିଛି ମାଇଣ୍ଡ କରିବନି, ବୁଝିଲ?
ଆଜ୍ଞା?
ମୁଁ କହିଲି କିଛି ମାଇଣ୍ଡ କରିବନି ହେଲା।
ହଁ, ମୁଁ କିଛି ବୁଝିପାରୁନି, ମୁଁ ଏବେ ରଖୁଛି।
ଟିକେ ମାଡ଼ ଫାଡ଼ ହେଇଛି ମଥା ନାଇଁ।
ବାସ୍ ବାସ୍ ବାସ୍, ଟାଟା।
ଗାଇସ୍, ଦେଖିଲେ?
ତ ଆଜିକା ପାଇଁ
ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ଏ ଝିଅଟାକୁ ବି ଜୁହାର।
ଆଉ ଗୋଟେ ଭାଇ ଲାଇକ୍
ୟାକୁ ବି ଜୁହାର। ଇଏ ଟେନସନ୍ ହେଇଗଲାଣି, ଏ କିସ କହିକି ମନେଇବ ତାକୁ।
ସେଟା ନାଇଁ, କିଛି ବନେଇବାର ନାହିଁ।
ଆକ୍ଚୁଆଲି ମୋ ଭଉଣୀ ସେ।
ଏମିତିରେ ବି ସେ ମୋର ଫ୍ରେଣ୍ଡ।
ମୋ ଭଉଣୀ।
ବାସ୍।
ମୋର କିଛି ଖରାପ ଇଣ୍ଟେନସନ୍ ନଥିଲା ଗାଇସ୍, ବାସ୍ ଗୋଟେ ଏଇ ଫନି ପର୍ପସ୍ ପାଇଁ ଏସବୁ ଚାଲିଛି ଆଉ। ହେଲା ଗାଇସ୍, ତ ଆପଣମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।
ନିହାତି ନିହାତି।
ହେଲା, ଆଉ କଣ୍ଟେଣ୍ଟ ସର୍ଟେଜ୍ ଥିଲା, କଣ୍ଟେଣ୍ଟ ସର୍ଟେଜ୍ ଥିଲା, ଆଉ କ'ଣ କରିବା, କିଛି କରିବାର ନାହିଁ, ସେଇଥିପାଇଁ ଗୋଟେ କରିଦେଲା ପ୍ରାଙ୍କ କଲ୍। ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ।
ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ, ସେୟାର ତ କରିବେନି ଜାଣିଛି, ତଥାପି ଗୋଟେ ହୃଦୟରୁ ଭାବିକି ଗୋଟେ କ'ଣ କରିଦେବେ।
ନା ନା, କରିବେ, ଏଥର କରିବେ, ଏଥର କରିବେ, ଏଥର କରିବେ।
ନିହାତି,
ଆଉ କ'ଣ ଅଛି ମଣିଷ ଲାଇଫରେ, ଆଜି ମନେ କାଲି 2 ଦିନ ପରେ। ଚାଲ, ନେକ୍ସଟ ଭିଡ଼ିଓ ପାଇଁ ଆମ ସାଙ୍ଗରେ।
ସବୁ ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାହା ଚାହା ହେଇକି ଛୁଆଙ୍କ ସାଙ୍ଗରେ ଆହୁରି ଭଲରେ ଭଲରେ ରୁହନ୍ତୁ।